ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିବା ସରକାରଙ୍କ ମାଧ୍ୟମରେ ଏମାନେ କାମ କରୁଥିବା ଲୋକମାନେ ଆଜି ରାଜରାସ୍ତାକୁ ଆସୁଛନ୍ତି ଏବଂ ସେମାନେ ସିଧାସଳଖ ଭାବେ ଦେଖୁଥିବେ ଯେଉଁଭଳି ଭାବେ ଝାଡ଼ୁ ଧରିକି ରାସ୍ତାକୁ ରାଜରାସ୍ତାକୁ ଶୋଇ ଶୋଇ ଓଳେଇ ଓଳେଇ ଆସୁଛନ୍ତି, କାହିଁକିନା ଏମାନେ ଗାଁର 300 ପ୍ରକାର ପ୍ରୋଜେକ୍ଟକୁ ନେଇ କାମ କରୁଥିବା ବେଳେ କୌଣସି ପ୍ରକାର ସେମାନଙ୍କୁ ପାରିଶ୍ରମିକ ମିଳୁନି, ଯେଉଁ ଫଳରେ ଆଜି ରାଜରାସ୍ତାକୁ ଆସୁଛନ୍ତି। କେବଳ ଆଜି ନୁହେଁ, ବିଗତ ଦିନରେ ଏମାନେ ଆସିଛନ୍ତି ଏବଂ ଦେଖିପାରୁଥିବେ ଯେଉଁ ଚିତ୍ର, ଲୋୟର ପିଏମଜିର ଚିତ୍ର, ଯେଉଁ ଦୁଃଖଦ ଚିତ୍ର ରହିଛି, ଯେତେବେଳେ ସେମାନେ ଗାଁର ଉନ୍ନତିମୂଳକ କାମ ବା ସରକାରଙ୍କ ମାଧ୍ୟମରେ ଯେଉଁଭଳି ପ୍ରୋଜେକ୍ଟ ଆସୁଛି ସମସ୍ତେ କାମ କରୁଥିବା ବେଳେ ଆଜି ସେ କାମରେ କୌଣସି ପ୍ରକାର ପଇସା ନ ମିଳିବା ହେତୁ ସେମାନେ ପାରିଶ୍ରମିକ ପାଇଁ ଆଜି ସରକାରଙ୍କୁ ଦାବି ଜଣାଉଛନ୍ତି। ସରକାରଙ୍କ କିନ୍ତୁ ଦେଖା ନାହିଁ ବା ଏକି ନେଇ କୌଣସି ପ୍ରଶାସନିକ ଅଧିକାରୀ ବା ସରକାରୀ କର୍ମଚାରୀ କିମ୍ବା ବିଧାୟକ ସାଂସଦ କୌଣସି ପ୍ରକାର ଲୋକ ଏଠି ଆସିନାହାନ୍ତି ବା ଦେଖା ଦେଇନାହାନ୍ତି କିମ୍ବା କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି, ଯେଉଁଥିପାଇଁ ସେମାନେ ରାଜରାସ୍ତାକୁ ସଫା କରୁଛନ୍ତି। ଗାଁକୁ ସଫା କରି କରି ଯେତେବେଳେ ସେମାନଙ୍କୁ ପଇସା ମିଳୁନି, ଆଜି ରାଜରାସ୍ତାକୁ ଆସି ସେମାନେ ଝାଡ଼ୁ ମାଧ୍ୟମରେ ସଫା କରୁଛନ୍ତି ଏବଂ ନଜର ଯାଉଛନ୍ତି ଯେ କିଭଳି ଭାବେ ନବୀନ ପଟ୍ଟନାୟକ କେବେ ଦେଖାଦେବେ, କେବେ ସରକାର ଶୁଣିବେ, ସେ ତାପରେ ଚେତାବନୀ ଦେବା ପାଇଁ ଏବଂ ରାଜରାସ୍ତାକୁ ଆସୁଛନ୍ତି, ସରକାରଙ୍କୁ ଖୋଜୁଛନ୍ତି। ଦେଖୁଥିବେ କିଭଳି ସମସ୍ତେ ଆଣ୍ଠେଇ ଆଣ୍ଠେଇ ଏଠି ଚପଲ ଦେଖୁଥିବେ, କିଭଳି ଭାବେ ସେମାନେ କ୍ୟାମେରା ପର୍ସନ ଦେଖାଉଥିବେ, ଚପଲ ଧରିକି ରାଜରାସ୍ତାରେ ପାନ ଚପ ଫୋଡୁଥିଲେ ମଧ୍ୟ ସେମାନେ ବିକ୍ଷୋଭ କରୁଛନ୍ତି। ରାଜରାସ୍ତାରେ ସେମାନେ ଚାଲିଛନ୍ତି, ଆଣ୍ଠେଇ ଆଣ୍ଠେଇ ଚାଲୁଛନ୍ତି ଏବଂ ସରକାରଙ୍କ ଯେତେବେଳେ ନ ଶୁଣୁଛନ୍ତି, ଏଭଳି ଲୋକେ ଗାଁର ପରିମଳ ବା ପରିବେଶକୁ ସଫାସୁତୁରା ରଖୁଥିବା ବେଳେ, ସମସ୍ତ ଉନ୍ନୟନମୂଳକ, ଉନ୍ନତିମୂଳକ, ବିକାଶମୂଳକ କାର୍ଯ୍ୟ କରୁଥିବା ବେଳେ ଆଜି ସେମାନେ ରାଜରାସ୍ତାକୁ ଆସୁଛନ୍ତି ଏବଂ ସେମାନଙ୍କ ଦାବି ଜଣାଇବା ପାଇଁ ଆସୁଛନ୍ତି ଯେ ଯେଉଁ ଗାଁ ସାଥୀ ମେଣ୍ଟଙ୍କ ଦୁଇ ଦଫା ଦାବି ନେଇ ସମାଧାନ ପାଇଁ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସୁଛନ୍ତି ବା ଦାବିପତ୍ର ଦେବା ପାଇଁ ଆସୁଛନ୍ତି। କିନ୍ତୁ ବା ଯେଉଁ ଦାବି ତାଙ୍କର ରହିଛି ଯେ ରାଜ୍ୟର ସମସ୍ତ ଯେଉଁ ରହିଛି ନ୍ୟାୟ ଆଶାୟୀ ଗାଁ ସାଥୀଙ୍କ ଯେଉଁ ମାସିକ 10,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବା ହେଉ ଏବଂ ଗାଁ ସାଥୀଙ୍କ ପାଇଁ ଯେଉଁଭଳି ଭାବେ ତାଙ୍କର ସମସ୍ତ ପ୍ରକାର ସକାରାତ୍ମକ ଚିଠିକୁ ପଞ୍ଚାୟତ ରାଜର ସଠିକ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ପଞ୍ଚାୟତ ପକ୍ଷରୁ ଯେଉଁ ତାଙ୍କର ଦାବି ମଧ୍ୟ ରହିଛି ଯେ ସେମାନଙ୍କ ଦାବି କେବେ ପୂରଣ ହେବ, ଯାହାକୁ ନେଇକି ବୋର୍ଡ ମଧ୍ୟ ଲାଗିଛି। ଦେଖିପାରୁଥିବେ ପିଙ୍କ କଲରର ବୋର୍ଡରେ ଗାଁ ସାଥୀଙ୍କ ମେଣ୍ଟ ଦୁଇ ଦଫା ଦାବି ନେଇକି ସମାଧାନ ପାଇଁ ଏଠି ରାଜରାସ୍ତାକୁ ଆସିଛନ୍ତି। ଗାଁରେ ଯେତେବେଳେ ଉନ୍ନୟନମୂଳକ କାମ କରୁଥିବା ବେଳେ ସେମାନଙ୍କୁ କୌଣସି ପ୍ରକାରର ଆର୍ଥିକ ବା ଯେଉଁ ପାରିଶ୍ରମିକ ଟଙ୍କା ନ ମିଳିବା ହେତୁ ସେମାନେ ମଧ୍ୟ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି। ଯେତେବେଳେ ସେମାନେ ସରକାରଙ୍କ ମାଧ୍ୟମରେ ଅନ୍ୟ ଗୁଡ଼ିଏ ଯୋଜନାର କାମ କରୁଛନ୍ତି ବା ପ୍ରକଳ୍ପରେ କାମ କରୁଛନ୍ତି, କାହିଁକି ସେମାନଙ୍କୁ ପଇସା ଦିଆଯାଉନି ବା ପାରିଶ୍ରମିକ ଦିଆଯାଉନି? ତେଣୁକରି ସେମାନେ ଆଉ ସେ ଯେଉଁ ବିନା ପଇସାରେ କାମ କରିବା ପାଇଁ ଚାହୁଁନାହାନ୍ତି, ସ୍ଥାୟୀ ନିଯୁକ୍ତି ଚାହୁଁଛନ୍ତି। କାହିଁକିନା ଯେଉଁ ଦରଦାମ ବୃଦ୍ଧି ହେଲାଣି, ଯେଉଁଭଳି ଭାବେ ପରିବାର ଚଳାଇବା ପାଇଁ ଅକ୍ଷମ ହେଉଛନ୍ତି, ତେଣୁକରି ସେମାନେ ଦାବି ରଖିଛନ୍ତି। ବିଗତ ଦିନରେ ମଧ୍ୟ ବିଧାନସଭା ଚାଲିଥିବା ବେଳେ ଆସିଥିଲେ, କିନ୍ତୁ କୌଣସି ପ୍ରକାରର ପ୍ରତିଫଳ ବା ସୁଫଳ ମିଳିନଥିଲା। କିନ୍ତୁ ପୁଣି ଆଜି ମଧ୍ୟ ସମାନ ଢଙ୍ଗରେ ଆସିଛନ୍ତି। ବିଗତ ଦିନ ଧରି ରହିଥିଲେ ମଧ୍ୟ ଧାରଣାସ୍ଥଳରେ ବସିଥିଲେ, କିନ୍ତୁ ଆଜି ସେମାନଙ୍କ ଯେତେବେଳେ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଦାବିପତ୍ର ଦେବା ପାଇଁ ଚାହୁଁଛନ୍ତି ଏବଂ ବିଧାନସଭାରେ ମୌସୁମୀ ଅଧିବେଶନ ଚାଲିଥିବା ବେଳେ ସେମାନଙ୍କ ପ୍ରସ୍ତାବ କିଭଳି ଭାବେ ଗୃହୀତ ହେବ, ପ୍ରସ୍ତାବ କିଭଳି ଭାବେ ପ୍ରସଙ୍ଗ ହୋଇକି ଉଠିବ ଏବଂ ସେମାନଙ୍କ କଥା କେବେ ସରକାର ଶୁଣିବେ ତା ନେଇକି ରାଜରାସ୍ତାକୁ ଆସିଛନ୍ତି। ସମସ୍ତେ କିଭଳି ଭାବେ ଏଠି ଏଇ ଯେଉଁ କାର୍ଯ୍ୟ କରାଯାଉଛି ବା ଯେଉଁମାନେ ଦାବି ରଖିଛନ୍ତି ସେମାନଙ୍କ ଦାବି କେମିତି ପୂରଣ ହେବ ଏବଂ ଏଯାଏଁ କୌଣସି ପ୍ରକାର ଯେଉଁ ଅଧିକାରୀ ଆସିନାହାନ୍ତି ସେମାନଙ୍କ ପାଇଁ ସେମାନେ ଦୁଃଖିତ ଅଛନ୍ତି ଏବଂ କାହିଁକି ସରକାର ଏନେଇ ଶୁଣୁନାହାନ୍ତି ତା ପାଇଁ ମଧ୍ୟ ବଡ଼ ରହିଛି। ତେବେ ଦେଖିବା ବାକି ରହିଲା କେବେ ସେମାନଙ୍କ ସମାଧାନ ହେବ ଏବଂ କେବେ ସରକାର ଶୁଣିବେ। ଯେତେବେଳେ ଲୋକଙ୍କର ଭରସା ପାଲଟିଥିବା ମୁଖ୍ୟମନ୍ତ୍ରୀ ଯଦି ନ ଶୁଣିବେ ତେବେ ତାଙ୍କ ଦୁଃଖ ଶୁଣିବ କିଏ? ତେଣୁକରି ଏ ଯେଉଁ ଅଭିନବ ଢଙ୍ଗରେ ଆଣ୍ଠେଇ ଆଣ୍ଠେଇ ରାଜରାସ୍ତାରେ ଚାଲୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେବା ପାଇଁ ଚାହୁଁଛନ୍ତି, ସେତେବେଳେ ଲୋକଙ୍କୁ ଦେଖୁଥିବେ ଯେଉଁଭଳି ଭାବେ ଝାଡ଼ୁ ମାରିକି ସଫା କରୁଥିଲେ ତା ସମ୍ପର୍କରେ ଆପଣ ଦେଖୁଥିଲେ। ତେଣୁକରି ଆଉ ଜଣେ ଅଛନ୍ତି, ସିଧାସଳଖ କଥା ହେବା। ସାର୍, କ'ଣ କହିବେ? ଆପଣ ଆଜି ଆଣ୍ଠେଇ ଆଣ୍ଠେଇ ଆସୁଛନ୍ତି, ଗାଁର ବିକାଶ ଉନ୍ନୟନ ପ୍ରକଳ୍ପ ଯେତେ ଆସିଛି ଆପଣମାନେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଥିପାଇଁ କୌଣସି ପରିଶ୍ରମିକ ମିଳୁନି।
ବସିବା ବସିବା। ପାରିଶ୍ରମିକ ତ ଖାତା କଲମରେ ମିଳୁଛି ଆଜ୍ଞା, କିନ୍ତୁ ତାହା ବାସ୍ତବରେ ପିଲାଙ୍କ ଆକାଉଣ୍ଟକୁ ଯାଉନି, ପକେଟକୁ ଯାଉନି। ତା ବ୍ୟତୀତ ଯେଉଁ ମାସିକ ପ୍ରୋତ୍ସାହନର ଦାବି ଆମେ ନେଇଛୁ, ତାକୁ ପୂରଣ କରିବା ପାଇଁ ଆମେ ମଧ୍ୟ ଦାବି ରଖିଛୁ। ଏ ବାବଦରେ ଆମର ରାଜ୍ୟ ସମ୍ପାଦକ ଗଣମାଧ୍ୟମ ଆଗରେ ବୟାନ ଦେବେ ବିବେକାନନ୍ଦ ଠାକୁର ମହୋଦୟ।
ମୋ ନାଁ ବିବେକାନନ୍ଦ ଠାକୁର, ରାଜ୍ୟ ସାଧାରଣ ସମ୍ପାଦକ।
ଆମେ ବର୍ତ୍ତମାନ ଦୀର୍ଘ 14 ବର୍ଷ ହେଲା, ଆମେ 2008ରୁ, 2008 ମସିହାରୁ ଆମେ ଆପଏଣ୍ଟମେଣ୍ଟ ପାଇ ଆମକୁ ବିଜ୍ଞାପନ ଜରିଆରେ 2500 ଟଙ୍କା ସେ ଡିକ୍ଲେୟାର କରିଥିଲେ, ମାନେ ଦେବା ପାଇଁ ମାସିକ ପ୍ରୋତ୍ସାହନ 2500 ଟଙ୍କା, 2500 ଟଙ୍କା। କିନ୍ତୁ ପରବର୍ତ୍ତୀ ତାଙ୍କର କ'ଣ ହେଲା କେଜାଣି, ସେଟା ତ ଆମେ ବି ଜାଣିନୁ କି ହେଇନି।
ଦଣ୍ଡବତ ପ୍ରଣାମ କରିବା।
ତଥାପି ଦୀର୍ଘ ଦିନ ହେଲା ଆମେ କିଛି ଆନ୍ଦୋଳନ କରି ଆସୁଥିଲେ, ଆମର କିଛି କାର୍ଯ୍ୟକାରୀ କରୁନାହାନ୍ତି।
ଯୋଉମାନେ କରୁଥିଲେ ଦଣ୍ଡବତ ପ୍ରଣାମ କରିବା। ସମସ୍ତେ ଦଣ୍ଡବତ ପ୍ରଣାମ ଟିକେ ବସିବା।
ତେଣୁକରି ଆଜି ଆମର ଏଇ ଯୋଉ ଧାରଣା ବା ର୍ୟାଲି କୁହନ୍ତୁ, ଏଇ ଅଭିନବ ଉପାୟରେ ଯୋଉ ଆମେ ଚାଲିଛି ପଞ୍ଚାୟତ, ଜିଲ୍ଲା, ବ୍ଲକ କର୍ମକର୍ତ୍ତାମାନଙ୍କୁ ନେଇକି ଆଜିର ଏଇ ଅଭିନବ ଉପାୟରେ ଯୋଉ ଚାଲିଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଏଇ ଗଣମାଧ୍ୟମ ଜରିଆରେ ସେ ଆମ କଥା ଶୁଣିବା ହୁଅନ୍ତୁ କିମ୍ବା ସେ ତଦୁପରି ହସ୍ତକ୍ଷେପ ଲୋଡୁଛୁ ଆମେ, ସେଇଥିପାଇଁ ସେ ଆମ ପାଇଁ ସଦୟ ହୁଅନ୍ତୁ, ଏତିକି ଆମର ନିବେଦନ।
ହଁ, ଯୋଉମାନେ ବସିବା, ଦଣ୍ଡବତ ପ୍ରଣାମ କରିବା। ଆମେ ଟିକେ ବସିବା। ଅନିତା, ଦଣ୍ଡବତ ପ୍ରଣାମ କରିବା। ଅନିତା ବାପାକୁ ନିବେଦନ କରିବି, ଫ୍ରଣ୍ଟ ପାଖକୁ ଆସିବେ, ସେଇ ଗୀତଟି ଆପଣ ରଖିବେ ଏଇ ଗଣମାଧ୍ୟମରେ। ଆସନ୍ତୁ ଅନିତା ବାପା, ଭାଇ ଆସନ୍ତୁ, ଏଇଠି ଏଇଠି ଏଇଠି।
ନିଶ୍ଚିତ ଆଉ କଥା ହେବା।
ଅନିତା ବାପା ଟିକେ ଆସନ୍ତୁ।
ମ୍ୟାଡ଼ାମ, କ'ଣ କହିବେ?
ହଁ, ବଢିଆ।
ଆପଣଙ୍କ କଥା ସରକାର ଶୁଣୁନାହାନ୍ତି, ଝାଡୁ ଧରିକି ଆଜି ରାଜରାସ୍ତା ଓଳଉଥିଲେ।
ମୁଁ ଡେରାବି ଶ୍ରେଣୀକୁ ଅନୁରୋଧ କରୁଛି,
ଆଜ୍ଞା ନମସ୍କାର, ମୁଁ
ଆମେ ଗୋଟେ ଗୋଟେ ଗ୍ରାଜୁଏଟ୍,
ସମସ୍ତେ ଟିକେ ବସିଯିବା, ଆଉ ଟିକେ ବୁଝେଇଦିଅ।
ସେବତୀ ନାୟକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର।
ସେମାନେ ଭାଇମାନଙ୍କୁ ଗଛ ତଳେ ଭେରି ଗୁଡ।
ଆମେ 14 ବର୍ଷ ହେଲା ସରକାର ଆମର କୌଣସି ଦାବି ପୂରଣ କରୁନାହାନ୍ତି।
ବସିଯିବା ଭାଇମାନେ, ଯଦି ଗଛରେ ଯଦି ଠିଆ ହେଇଛନ୍ତି ବେଲେ ତଳକେ ଆସରେ ଭାଇମାନେ।
ବାର ବାର ଆମେ ରାଜରାସ୍ତାରେ ଆନ୍ଦୋଳନ କରିଛୁ ଆଉ ମଧ୍ୟ
ଯୋଉମାନେ ଅଛନ୍ତି
କ'ଣ କହିବେ? ପଇସା ମିଳୁନି ଆପଣଙ୍କ?
ଦଣ୍ଡବତ ପ୍ରଣାମ।
ନା, ଆମେ 16-17 ବର୍ଷ ହେଲା ମାନେ ପୋତି ଖଟିଲା ଭଳିଆ ଖଟୁଛୁ, 5 ଟଙ୍କା ପାଉନୁ।
ସମସ୍ତେ ଦଣ୍ଡବତ ପ୍ରଣାମ କରିବେ। ଭାଇ ନୀଲକମଲ ଭାଇ, ଏଠିକି ଆସୁନ,
ଯେତିକି କର୍ମ କରିବୁ ସେଇ ଗୋଟିଏ ପ୍ରୋଜେକ୍ଟ ଦେଇଦେଲେ ଆଉ ପ୍ରୋଜେକ୍ଟ ନାହିଁ।
ଏଠିକି ଆସ।
ସେଇ ପ୍ରୋଜେକ୍ଟ ଗୋଟିଏ କାମ ସେଇ ପାରିଶ୍ରମିକ ବି ଆମକୁ 6 ମାସ ଭିତରେ 9 ମାସ ବର୍ଷେ ବିତି ଯାଉଛି ସେଇ ପାରିଶ୍ରମିକ
ସମସ୍ତେ ଟିକେ ଦଣ୍ଡବତ ପ୍ରଣାମ କରିଯିବ, ମୁଁ
ସେ ପଇସା ବି ପାଉନାହୁଁ ଆମେ।
ମିଳିବ। ତଥାପି।
ଠିକ ସମୟରେ ବି ସେ ପଇସା ବି ଆମେ ପାଇପାରୁନୁ। କାମ ବି ସଫିସିଏଣ୍ଟ କାମ ବି ଆମ ନାଁରେ ଆସୁଛି, ମାନେ କଣ୍ଟ୍ରାକ୍ଟ ନେଇଯାଉଛନ୍ତି ତାଙ୍କ ପାର୍ଟି ଲେବୁଲ ଲୋକମାନେ କାମ କରୁଛନ୍ତି, ଆମ ନାଁରେ ବି କାମ ଆସୁଛି, ସେମାନେ ମାରିକି ଖାଉଛନ୍ତି। ଆମକୁ ବି କାମରେ ପଇସା ବି ଆମେ ପାଇପାରୁନୁ। ଆମେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଗୀତ ଗୁଡ଼ା ଗାଇବୁ।